ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାମୁଦ୍ରିକ ଶାସ୍ତ୍ର ଜ୍ୟୋତିଷ ଏକ ଅଭିନ୍ନ ଅଙ୍ଗ ଅଟେ। ଏହା ତ ଆମେ ସବୁ ଜାଣୁ ଯେ ସାମୁଦ୍ରିକ ଶାସ୍ତ୍ର ଦ୍ୱାରା ଆମେ ବ୍ୟକ୍ତିଙ୍କର ସ୍ୱଭାବ ବିଷୟରେ ଅନୁମାନ କରିପାରିବା। ଠିକ୍ ସେହିପରି ଆମେ କୌଣସି ବ୍ୟକ୍ତିଙ୍କର ପାଦର ଆଙ୍ଗୁଠି ଦେଖି ତାହାର ସ୍ୱଭାବକୁ ଜାଣିପାରିବା। ଯେଉଁ ବ୍ୟକ୍ତିର ପାଦର ଆଙ୍ଗୁଠି ଲମ୍ବା ଏବଂ କନିଷ୍ଠ ଆଙ୍ଗୁଠି ଛୋଟ ହୋଇଥାଏ, କିନ୍ତୁ ଲମ୍ବାରେ ଏକ ସମାନ ହୋଇଥାଏ, ସେହି ଲୋକଙ୍କ ପାଇଁ କୁହାଯାଏ ଯେ ଏହି ଲୋକମାନେ ବହୁତ ଶାନ୍ତପ୍ରିୟ ଅଟନ୍ତି। ଏହି ଲୋକମାନେ କୌଣସି କାର୍ଯ୍ୟକୁ ଧୈର୍ଯ୍ୟର ସହ କରିବାକୁ ପସନ୍ଦ କରିଥାନ୍ତି। ସେମାନେ କୌଣସି କଥାକୁ ବିନା ଝଗଡ଼ାରେ ସମାଧାନ କରିଥାନ୍ତି ଏବଂ ଏମାନେ ଟିକେ ଅଳସୁଆ ସ୍ୱଭାବର ହୋଇଥାନ୍ତି। ପ୍ରେମ ମାମଲାରେ ଏମାନେ ବହୁତ ଗମ୍ଭୀର ହୋଇଥାନ୍ତି, ଯାହାଦ୍ୱାରା ଏମାନଙ୍କ ପ୍ରେମ ସମ୍ପର୍କରେ କୌଣସି ବାଦ ବିବାଦ ସୃଷ୍ଟି ହୁଏ ନାହିଁ। ଜ୍ୟୋତିଷଙ୍କର ଅନ୍ତର୍ଗତ ଶରୀରର କୌଣସି ଅଙ୍ଗ ଏବଂ ଲକ୍ଷଣଗୁଡ଼ିକୁ ଦେଖି ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ ଦେଖିବାର ବିଧିକୁ ସାମୁଦ୍ରିକ ଶାସ୍ତ୍ର କୁହାଯାଏ। ଏହା ଜ୍ୟୋତିଷଙ୍କର ଅଭିନ୍ନ ଅଙ୍ଗ ଅଟେ ଏବଂ ଏହି ଶାସ୍ତ୍ରର ଇତିହାସ ମଧ୍ୟ ବହୁତ ପୁରାତନ ଅଟେ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମନୁଷ୍ୟର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ଯେ ବହୁତ କିଛି ବିଶେଷ ଗୁଣ ଲୁଚି ରହିଛି। ଅଙ୍ଗର ଗଠନ ଏବଂ ରଙ୍ଗ ଦ୍ୱାରା ବ୍ୟକ୍ତିତ୍ୱ ଜଣାପଡ଼ିଥାଏ। ଏହାଦ୍ୱାରା ଭବିଷ୍ୟତର କଥା ଜଣାପଡ଼େ। କୌଣସି ବ୍ୟକ୍ତିର ପାଦର ଆକାର ଦେଖି ସ୍ତ୍ରୀ କିମ୍ବା ପୁରୁଷଙ୍କର ବ୍ୟବହାର, ଆଚାର ବିଚାର ଏବଂ କାର୍ଯ୍ୟକ୍ଷେତ୍ରରେ କିପରି ଅଟନ୍ତି, ସବୁ ବ୍ୟକ୍ତିଙ୍କର ପାଦର ଆକାର ଅଲଗା ଅଲଗା ହୋଇଥାଏ। ଏଠାରେ ଆମେ ଆପଣମାନଙ୍କୁ ପାଦର 5 ପ୍ରକାର ସ୍ପେସ୍ ବର୍ଣ୍ଣନା କରିବୁ। ଆପଣ ଏହି 5 ପ୍ରକାରର ଆକାରର ମଧ୍ୟରୁ ନିଜ ପାଦର ଆକାର ମ୍ୟାଚ୍ କରି ନିଜର ସ୍ୱଭାବ ସହିତ ସମ୍ବନ୍ଧିତ ଖାସ୍ କଥା ଜାଣିପାରିବେ। ଏହିପରି ଆପଣମାନେ ମଧ୍ୟ ଅନ୍ୟମାନଙ୍କର ପାଦର ଆକାର ଦେଖି ତାଙ୍କ ବିଷୟରେ ଜାଣିପାରିବେ। ଯେଉଁ ଲୋକମାନଙ୍କର ପାଦର ଆଙ୍ଗୁଠି ଗଠନ କ୍ରମରେ ଛୋଟ ଛୋଟ ହୋଇଥାଏ, ସେମାନେ ଅନ୍ୟମାନଙ୍କ ଉପରେ ଭାରି ହେବାକୁ ଚେଷ୍ଟା କରିଥାନ୍ତି। ଏହିପରି ପାଦ ଥିବା ବ୍ୟକ୍ତି ଅଧିକାର ଜତାଇଥାନ୍ତି ଏବଂ ସେମାନେ ଚାହାନ୍ତି ସବୁଠୁ ତାଙ୍କୁ ମାନସମ୍ମାନ ମିଳୁ ଏବଂ ସମସ୍ତେ ତାଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଯଦି ଘର ପରିବାରରେ କିମ୍ବା ସମାଜରେ ତାଙ୍କ ଇଚ୍ଛା ଅନୁସାରେ କାମ ନ କରି ତାଙ୍କ ଇଚ୍ଛା ବିରୁଦ୍ଧରେ କାମ କରେ, ତେବେ ତାଙ୍କୁ ବହୁତ ରାଗ ଲାଗେ ଏବଂ ସେମାନେ ନିଜ ଜୀବନସାଥୀଙ୍କ ଉପରେ ମଧ୍ୟ ଅଧିକ ଦାବି ହୋଇ ରହିଥାନ୍ତି। ଯେଉଁ ଲୋକଙ୍କର ପାଦର ଦୁଇଟି ଆଙ୍ଗୁଠି ସମାନ ହୋଇଥାଏ ଏବଂ କନିଷ୍ଠ ଆଙ୍ଗୁଠି ଛୋଟ ହୋଇଥାଏ, ତେବେ ବ୍ୟକ୍ତି କଠିନ ପରିଶ୍ରମ କରିଥାଏ। ଏହିପରି ଲୋକମାନେ କଠିନ ପରିଶ୍ରମ କରି କାର୍ଯ୍ୟରେ ସଫଳତା ଲାଭ କରିଥାନ୍ତି। ଶ୍ରମ କରିବା ଦ୍ୱାରା ସେମାନଙ୍କୁ ମାନ ସମ୍ମାନ ମିଳିଥାଏ। ଏହିପରି ବ୍ୟକ୍ତି ଅନ୍ୟମାନଙ୍କ କାର୍ଯ୍ୟକୁ ମଧ୍ୟ ସମ୍ମାନ ଦିଅନ୍ତି ଏବଂ ସେମାନଙ୍କୁ ମଧ୍ୟ କର୍ମଶୀଳ ଲୋକ ବହୁତ ପସନ୍ଦ। ଏହି ପ୍ରକାର ଆକାର ଥିବା ବ୍ୟକ୍ତି ନିଜ ଘର ଉପରେ ନିଜର କର୍ତ୍ତବ୍ୟକୁ ଠିକ୍ ଭାବେ ତୁଲାଇଥାନ୍ତି। ନିଜର କଠିନ ପରିଶ୍ରମ ଯୋଗୁଁ ବହୁତ କିଛି ହାସଲ କରିଥାନ୍ତି। ଯେଉଁ ଲୋକମାନଙ୍କର ପାଦର ଆଙ୍ଗୁଠି ଲମ୍ବା ଏବଂ କନିଷ୍ଠ ଆଙ୍ଗୁଠି ଛୋଟ, ସେମାନେ କୁଲ ମାଇଣ୍ଡର ହୋଇଥାନ୍ତି। ସେମାନଙ୍କୁ କୌଣସି କାର୍ଯ୍ୟ ଥଣ୍ଡା ଦିମାଗରେ କରିବାକୁ ଭଲ ଲାଗେ। ଏହି ଲୋକମାନେ ନିଜର ବିରୋଧୀମାନଙ୍କ ସହିତ ଧୀର ଭାବରେ ବିଜୟ ପ୍ରାପ୍ତ କରିଥାନ୍ତି। ଶାନ୍ତପ୍ରିୟ ହୋଇଥିବାରୁ ଏମାନେ ବେଳେବେଳେ ଅଳସୁଆ ହୋଇଥାନ୍ତି। ଏହି କାରଣରୁ ସେମାନଙ୍କ କାର୍ଯ୍ୟରେ ବିଳମ୍ବ ହୋଇଥାଏ। ଯେଉଁ ଲୋକମାନଙ୍କର ପାଦର ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ଅଧିକ ବଡ଼ ଏବଂ ଆଙ୍ଗୁଠି ତାଠାରୁ ଟିକେ ଛୋଟ ଏବଂ କନିଷ୍ଠ ଆଙ୍ଗୁଠି ବହୁତ ଛୋଟ ହୋଇଥାଏ, ସେହି ବ୍ୟକ୍ତି ଉର୍ଜାବାନ ହୋଇଥାନ୍ତି। ସାଧାରଣତଃ ଏହି ଲୋକମାନେ କ୍ରେଜି ହୋଇଥାନ୍ତି।
କ୍ରେଜି ହେବା ଯୋଗୁଁ ଏମାନଙ୍କୁ ପାଗଳପଣ ଏବଂ ମସ୍ତି କରିବାକୁ ଭଲ ଲାଗେ। ଏହି ଲୋକମାନେ ଜୀବନକୁ ଭଲ ଭାବରେ ଉପଭୋଗ କରିଥାନ୍ତି, ସବୁବେଳେ ଖୁସିରେ ରୁହନ୍ତି ଏବଂ ଅନ୍ୟମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ଆଙ୍ଗୁଠି ଦେଖି ବି ମଣିଷର ସ୍ୱଭାବ ଓ ବ୍ୟକ୍ତିତ୍ୱ ଜାଣିପାରିବେ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends,